ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଗଣେଶ ଚତୁର୍ଥୀ, ତେଣୁ ଗଣେଶ ଚତୁର୍ଥୀ ପାଇଁ ଆପଣ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। ଭୁବନେଶ୍ୱରରେ ଥିଲି। ଭୁବନେଶ୍ୱରରୁ କେବଳ ମାନେ ଗଣେଶ ପୂଜା ଗାଁରେ ମୋତେ ବହୁ ବର୍ଷ ହେଲାଣି ଗାଁରେ ଦେଖିନଥିଲି ଗଣେଶ ପୂଜା। ସେଥିଲାଗି ଗଣେଶ ପୂଜା ଦେଖିବା ପାଇଁ ହିଁ କେବଳ ମାନେ ମାମା ଦେଇ ସମସ୍ତେ ଆମେ ଗାଁକୁ ଆସିଛୁ। ସେମାନେ ତା ଶାଶୁଘର ରହିଲେ ଆଉ ମୁଁ ପଳେଇ ଆସିଛି ଆମ ଗାଁକୁ। ମୁଁ ଆଉ ରହିପାରିଲିନି ଦେଇ ଘରେ ନ ରହି, ମୁଁ ପୁରା ଡାଇରେକ୍ଟ ଏଠିକି ହିଁ ପଳେଇ ଆସିଲି। ଆଉ ଏ ତ ବହୁ ଭିଡ଼ିଓରେ ଆସିନି, ସେ ବି ଆଉ ଇଏ ବି ଆଉ ରହୁନି, ଦୁଃଖୀ ଆଉ ରହୁନି, ଯାଇ ତା ଦେଇ ଘରେ ରହୁଛି ସେ ଏଥର
ବହୁତ କଷ୍ଟରେ ଆଇଛି ଏଠିକି, ଜାଣିଛୁ।
ତାର ବି ଭାରି ଆସିବାର ଇଚ୍ଛା ଥିଲା, କିନ୍ତୁ ସେ ଆସିପାରୁନଥିଲା। ସେ ପୂଜାରେ ମାନେ ଜବରଦସ୍ତି ପଳେଇ ଯାଇଛି। ଆଉ ଆସି ତ ମୁଁ ଏବେ ସନ୍ଧ୍ୟାରେ ପହଞ୍ଚିଲି, ସନ୍ଧ୍ୟା ହେଲାଣି। ଆମ ଗାଁରେ ଆଜି 14ଟା କି 15ଟା ମେଢ଼ ହେଇଛି କେବଳ ଆମ। ଦେଖିବା ଆମର ଠାକୁରାଣୀଙ୍କ ପାଖରେ ମାନେ ଆମ ଏପଟେ ଯେତେକ ଦାସାଇ ରହିଲେ, ମାନେ ଖଣ୍ଡାୟତ ଯେତେକ ରହିଲେ, ସେମାନେ ଏଇଠି ଠାକୁରାଣୀଙ୍କ ପାଖରେ ହିଁ ପୂଜା କରୁଛନ୍ତି। ଚାଲନ୍ତୁ ଯିବା, ଦେଖିବା କେତେ ବାଟ କ'ଣ ପୂଜା ଗଲାଣି। ସନ୍ଧ୍ୟାବେଳ ତ ହେଇଗଲାଣି, ମାନେ ପୂଜା ଅଲମୋଷ୍ଟ ମାନେ ଆରମ୍ଭ ହେଇନି ଅବଶ୍ୟ, ଯେହେତୁ ଗାଁ ଗହଳି ତ ସନ୍ଧ୍ୟାରେ ପୂଜା ହୁଏ, ତେଣୁ ପୂଜା ଆରମ୍ଭ ହେଇନି। ଯିବା ଦେଖିବା ପୂଜା କେତେ ବାଟ କ'ଣ ଗଲାଣି। ମାଇକ୍ ତ ବାଜୁଛି ଆଉ ଆ।
ପୁରା ସନ୍ଧ୍ୟା ହେଲାଣି ଆଉ ବର୍ଷା ବି ଟିକେ ଟିକେ ଉଠେଇଲାଣି। ଏପଟେ ଠାକୁରାଣୀଙ୍କ ପାଖରେ ହିଁ ଡେକୋରେସନ୍ ହେଇଛି, ସେଥିଲାଗି ସବୁ କପଡ଼ା ଏମିତି ସବୁ ବାହାରେ ବନ୍ଧା ହେଇଛି। ଆଉ ସମସ୍ତେ ଏଇଠି ଅଛନ୍ତି, ମାଇକ୍ ବି ବାଜୁଛି, ବହୁତ ବଢ଼ିଆ ଲାଗୁଛି।
ବଇଛୁ ହାଁ ବଇଛୁ ଇଲୋ? ହେଇ, ରକ୍ତ କଣ ତୋ ପାଟିରେ? ତୋ ପାଟିରେ କଣ ରକ୍ତ? କଣ ଖାଇଛୁ? କାହା ମାଂସ ପିଇଛୁ, ରକ୍ତ ପିଇଛୁ?
ଯେହେତୁ ଏଠି ଠାକୁରଙ୍କ ପାଖରେ ମାଇକ୍ ବାଜୁଛି, ଛୁଆମାନେ କ'ଣ କରୁଛନ୍ତି ନା ଗୀତର ତାଳେ ତାଳେ ମାନେ ତାଙ୍କର ଗୋଟେ ନାଚୁଛନ୍ତି, ତାଙ୍କର ଗୋଟେ ପ୍ରକାର ଅଲଗା ପ୍ରକାର ଗୋଟେ ସେଲିବ୍ରେସନ୍ସ କରୁଛନ୍ତି। କିଏ ଏଠି ଫଟୋ ଉଠାଉଛି ତ ମାନେ ଛୁଆଙ୍କର ତାଙ୍କ ନାଚ ଭଲ ବି ନାଚୁଛନ୍ତି ଦେଖିକି, ମାନେ ସବୁ ଭଲ, ସବୁ ଭଲ ଛୁଆ ତାଙ୍କ ହିସାବରେ ତାଙ୍କର ମାନେ ସେଲିବ୍ରେସନ୍ସ କରୁଛନ୍ତି। ଆମ ଏପଟେ ଛୁଆମାନଙ୍କୁ ମାନେ ମାଇକ୍ ବାଜିଲେ ତାଙ୍କୁ କହିବାକୁ ପଡ଼ିବନି, ସେ ତାଙ୍କର ଯେଉଁ ପରିସ୍ଥିତି ଯେଉଁ ସିଚୁଏସନ୍ରେ ଥିଲେ ବି ତାଙ୍କର ଡ୍ୟାନ୍ସ ଷ୍ଟାର୍ଟ କରିଦେବେ। ବାକି ଆମ କୁନୁ ନାହିଁ, କୁନୁ ଥିଲେ ଆଙ୍କ ସାଙ୍ଗରେ ମିଶିକି ଏବେ ନାଚିଥାନ୍ତା। କୁନୁ ଯେହେତୁ ଭୁବନେଶ୍ୱରରେ ଅଛି, ତେଣୁ ସିଏ ପୁରା ଏସବୁ ଜିନିଷକୁ ମିସ୍ କରୁଛି। ବାର ବାର ଭିଡ଼ିଓ କଲ୍ କରି କହୁଛି କି ଦେଖାଅ କେମିତି ସମସ୍ତେ ଡ୍ୟାନ୍ସ କରୁଛନ୍ତି, କେମିତି ପୂଜା କେମିତି ହେଉଛି। ଭାରି ମିସ୍ କରୁଛୁ ଆମେ ସମସ୍ତେ ତାକୁ, ଆଉ ସେ ବି ବହୁତ ପୂଜାକୁ ମିସ୍ କରୁଛି।
ମାଧବ ସଂସାରୀ ତନୁଜାନ୍ତକେ ହରି ଗଣାଧିପ କେଶବ ଗୋପୀ ଗଜେନ୍ଦ୍ରନାଥ ମୁଖ ମଙ୍ଗଳ। ଗଣେଶାୟ।
ଆମର 2 ବର୍ଷ ହେଲାଣି ଆଉ ଠାକୁର ମାନେ କିଣା ହେଉନାହାନ୍ତି। ଆଗ ବର୍ଷ ଜଣେ ଜେଜେ ଥିଲେ, ସେ ଠାକୁର ତିଆରି କରିଥିଲେ। ଏ ବର୍ଷ ସେ ଜେଜେ ନାହାନ୍ତି, ସେ ହାଇଦ୍ରାବାଦରେ ଅଛନ୍ତି। ତେଣୁ ଏ ନନା ଯିଏ ଏଠି ସଂକଳ୍ପ କରୁଛନ୍ତି, ମାନେ ଶ୍ରୋତା ଅଛନ୍ତି, ସେଇ ନନା ହିଁ ଏଥର ଠାକୁର ତିଆରି କରୁଛନ୍ତି। ଆଉ ଫାଷ୍ଟ ଥରକ ଏତେ ସୁନ୍ଦର ଠାକୁର ତିଆରି କରୁଛନ୍ତି ଯେ ମାନେ ଜାଣିପାରିବେନି କି ୟାକୁ କିଏ ମାନେ ଫାଷ୍ଟ ଥର ତିଆରି କରୁଛି। ସିଏ ତାଙ୍କୁ ଏମିତି ଛୋଟ ଛୋଟ ଠାକୁର ଏମିତି ଛୁଆଙ୍କ ଖେଳିବା ପାଇଁ ତିଆରି କରନ୍ତି କି ଛୋଟ ଛୋଟ ଠାକୁର ତିଆରି କରନ୍ତି। ଏମିତି ଫାଷ୍ଟ ଟାଇମ୍ ଏତେ ବଡ଼ ଠାକୁର ତିଆରି କରୁଛନ୍ତି, ଆଉ ଦେଖିକି କେହି କହିବେନି ବି ଠାକୁର ଏତେ ଫାଷ୍ଟ ଟାଇମ୍ ହିଁ ସିଏ ତିଆରି କରୁଛନ୍ତି। ଆମ ଗ୍ରାମ ଦେବତୀ ହେଉଛନ୍ତି କାଳୀଦେବୀ। ଆଉ ଇଏ ମାନେ ଠାକୁର ପୂଜା ବି ଆମର କାଳୀଦେବୀଙ୍କ ପାଖରେ ହେଉଛି। ତେଣୁ ଇଏ ମା ଜଣକ ନିଜେ ନିଜେ ହିଁ ନିଜେ ଲେଖିଛନ୍ତି ଏ ଗୀତଟା କାଳୀଦେବୀଙ୍କ ନାଁରେ। କେମିତି ହେଇଛି ଆପଣମାନେ ନିଶ୍ଚିନ୍ତ କହିବେ।
ପତିତ ଜନକୁ ଚାରଣେ ତାରିଣୀ ବହିଛୁ ନାମକୁ ଘୋର ବିପତ୍ତିରୁ ପତିତ ଜନକୁ ଚାରଣେ ତାରିଣୀ
ଭାବୁଛି ଆଜି ହେଉଛି ଆମର ଆକ୍ଚୁଆଲି ଚାରି ପାଳି ଭାଲୁକୁଣି ଓଷା, କାହିଁକିନା ପ୍ରଥମ ପାଳି ମୁଁ ଏଠି ଗାଁରେ ଥିଲି, ଆଉ ଦୁଇ ପାଳି ତ ନଥିଲି ଗାଁରେ। ଆଜି ହେଉଛି ଚାରି ପାଳି ଭାଲୁକୁଣି ଓଷା। ଆଜି ବି ଭାଲୁକୁଣି ଓଷାରେ ମାନେ ଆମର ଯେମିତି ଫାଷ୍ଟ ପାଳି ଯେମିତି ସବୁ ପ୍ରୋସେସ୍ ହେଇଥିଲା, ଆଜି ବି ସେମିତି ହେବ। ଆଉ ମାନେ ଗାଁରେ ଭାଲୁକୁଣି ଓଷା କରିବାର କିଛି ମାନେ ଅନୁଭୂତି ହିଁ କିଛି ନିଆରା। ସେଥିଲାଗି ମୁଁ ଏପଟେ ସବୁ ମାନେ ଭୋଗ ପାଇଁ ସବୁ ସାମଗ୍ରୀ ସବୁ ରେଡ଼ି କରିଦେଇଛି, ଯାହା ଭାଲୁକା ପାଖକୁ ଯିବ, ଭାଲୁକା ପାଖକୁ ମାନେ ଯିବ ସକାଳ ନଈ ପାଖକୁ ଯେଉଁ ପୂଜା ହେବା ପାଇଁ ଯିବ, ତାକୁ ସବୁ ରେଡ଼ି କରି। ଏପଟେ ପିଲାମାନେ ସବୁ ମାନେ ପୂଜା ଷ୍ଟାର୍ଟ କଲେଣି। ମୁଁ ଟିକେ ଆସିବା ଲେଟ୍ ହେଇଗଲା। ଏପଟେ ପୂଜା ଷ୍ଟାର୍ଟ ହେଇଗଲାଣି। ତ କେତେ କାମ ଅଛି ଆଉ। ହଁ, ଆଜି କାଦୁଅ କାଢ଼ିଆ ପାଳି ତୋର। ଚାରି ପାଳି ଯାକ ତ ରହିନୁ, ତିନି ପାଳି ରହିନୁ, ଆଗ ପାଳି ରହିବୁନୁ, ତେଣୁ ସବୁ ପାଳିରେ ଆଜି ତାଡ଼ି ଦେଇ ପଳା, ଥୋଇ ଦେଇ ଯା, ମୁଣ୍ଡା ମୁଣ୍ଡା କରି ଥୋଇ ଦେଇ ପଳା। ଚାରି ମୁଣ୍ଡା କରି ଥୋଇଦେ ଚାରି କଣରେ। ସେ ତାଙ୍କର ନା ଯୋଉଟା ଯାଇ ଯାଇଛି ଛାଡ଼େ, ଆର ପାଳି ପାଇଁ ତାଡ଼ିକି ଥୋଇ ଦେଇ ଯା। କ'ଣ ଆଉ ଶୁଖିଯାଉ, କାଦୁଅ ପକେଇ ପାଣି ପକେଇ ରଖିଦେବେ। ତୁ ତ ତୋ କାମ କରିଦିଏ, ତେଣିକି ସେ ଶୁଖୁ ଶୁଖୁ, ନହେଲେ ଆଉ ଯିଏ ତାଡ଼ୁଛି ତାଡ଼ୁ, ତୁ ତ କାମ ସାରି ଦେଇ ଯା। ହଁ, ଯଦି ଆଉ ଯିଏ ତାଡ଼ିବା କଥା ସେ ତାଡ଼ିବ, କ'ଣ ଅଛି ଅସୁବିଧା? ଏ ସେ ଗୋବର ଦେଖିକି ତାଡ଼ା। ହଁ, ସେତିକି ହେଇଯିବ। ହଁ, ହେଇଯିବ। ଖାଲି ପଛରେ ଯୋଉ ଖାଲି ସେ ପଛରେ ଚକୁଡ଼ା ହବ। ଲୋ ବାପ, ହେଇ ନିଅ। କ'ଣ କୋଉ ପାଳି ତ କାମ କରୁନୁ କଲେ ନା କର ନା ପଛରେ କର। ପଛେ ଟିକେ କରିଦେ ନା। ଦବ ହାତେ ତାଡ଼ିକି ନେଇଯା, ସେ କାଦୁଅକୁ ହାତେ ତାଡ଼ି ନେଇଯାଉନୁ।
ମୁଁ ଆଜି ଯେହେତୁ ସକାଳୁ ସକାଳୁ ଗାଧେଇ ପଡ଼ିଛି, ତେଣୁ ମୁଁ ଆଉ ଠାକୁରଙ୍କ ପାଖକୁ ଆମେ ଏମିତି ପ୍ରାୟ କ'ଣ କରୁନା, ମୁଣ୍ଡ ବୁଡ଼େଇକି ଓଦା ବସ୍ତ୍ରରେ, ଓଦା ଡ୍ରେସ୍ରେ ହିଁ ଠାକୁରଙ୍କୁ ଏମିତି ପୂଜା କରୁ। ତେଣୁ ମୁଁ ଆଜି ଆଉ କରିନି, ପିଲାମାନେ କରୁଛନ୍ତି, ମୁଁ ଏପଟେ ଭିଡ଼ିଓ କରୁଛି।
ପୋତିବୁ। ହଁ, ମିଶେଇ ଦେଇଛି କିଏ? ହଳଦୀ ଏଇଠି ଥିଲା ବା, ତାଟିଆରେ ଥିଲା। ହଁ, କାଗଜ ହଳଦୀ ଯାକ ଏ ବୁଧିଆ କଣ କଲି ସବୁ ବୁଡେଇ ଦେଇଛନ୍ତି, ଗାଧେଇ ଦେଇଛନ୍ତି ଠାକୁର। କା ଦାଣ୍ଡରେ ଗୋଟେ ବହୁତ ଫୁଲ ହେଇଛି, ଚମ୍ପିଆ ତାଙ୍କ ଦାଣ୍ଡରେ। ତମେ କଣ କଡ଼ ନେଇଦବ ନା କଣ? ହେ, ଆଜି ଫୁଲ ନା। ଫାଷ୍ଟ ପାଳି ତ ଆମର ସବୁ କିଏ ଫୁଲ ନେଇ ପଳେଇ ଯାଇଥିଲା। ଜଗତ ପିଲା ଆଡୁ ଆସି ଫୁଲ ନଉଛନ୍ତି, ତାହେଲେ ଆମର ଏଠି ବାରିରୁ ସେ ଲାଗିଲା। ଥୋଇଦିଏ ଖାଲି ସେମିତି ଟିକେ ନା ଲାଗିବ ଯଦି ଲାଗିବ। ବର୍ଷା ଜୋର ଉଠିଲାଣି, ଏପଟେ ଧୀରେ ପିଲା ପୁରା ଆଗରେ ତରତର ସବୁ। ଚାଲ ଚାଲ, ସେପଟୁ ଚାଲ। ଏ ସିଏ ଜଳିଗଲା ସେପଟରେ, ସିଏ ଜଳିଗଲା। ଏ ଉଡ଼ିଗଲା ରେ, ଉଡ଼ିଗଲା, ଏ ଉଡ଼ିଗଲା। ଗିନା ଉପରେ ଗିନା ଥୋଇଦିଅ। ଉଡ଼ିଗଲା ପବନରେ। ହାତ ବୁଡୁଆ ହେଇଗଲା। ହଉ ବା, ଦିନେ ହେଲା କଣ। କର କର।
ମେଘ ହେଲାଣି।
ଆରେ ହୁଳୁ ହୁଳୁ ପକା, ସେ ଭୋଗ ଦେଲେ। ଧରି ଟିକେ। ହଉଛନ୍ତି। ଏ ହେ ହେଇ, ସବୁ ରେକର୍ଡ ହଉଛି। ଯିଏ ଯେତେ ଜୋର କଜିଆ କରୁଛ, କିଏ କେତେ ଜୋର କଜିଆ କରୁଛ, ସବୁ ରେକର୍ଡିଂ ହଉଛି, ଲୋକ ଦେଖିବେ ସବୁ।
ଜଲ୍ଦି ମାଜ ବାସା ମାଜ ଦବୁ।
ଭୋଗ।
ବଣ୍ଟା ଚାଲିଛି, ପିଲା ଆଡ଼େ ଭୋଗ, ମାନେ ଠାକୁର ପୂଜା ଠାରୁ ଅଧିକ ନଜର ଭୋଗ ଉପରେ ନୁହଁ? କେମିତି ଠାକୁର ପୂଜା ସରିବ, ଭୋଗ ଖାଇବୁ। ହଁ, ତୁ ଭକ୍ତ। ବର୍ଷା ଉଠେଇଲାଣି ସେପଟେ, ଯୋଉ ଘିଘିଆ ମାରିକି ଗୋଟା ବର୍ଷାରେ ସବୁ ଦୌଡ଼ି ଦାଡ଼ି ପଳେଇବେ, କେହି ନଥିବେ ଏଇଠି ଆଉ। ଭୋଗ ପୂଜା ତୋରା ଓସିଆଳିଟା କାହିଁକି ଏମିତି ହଉଛି ଭୋଗ ଖାଇବାକୁ? ଓଷେଇରେ ପଛେ ଭୋଗ ଖାଇବା କଥା, ତୁ ଏମିତି ହଉଛି ଭୋଗ ଖାଇବାକୁ।
ସମୟ ଜାଣିଛନ୍ତି ମୁଁ ଓଷା କରୁନି।
ତୁ ଓଷା କରୁନୁ?
ସେଇଠି ସମୟ ଜାଣି କିନ୍ତୁ ମୁଁ ଜାଣିଛି ମୁଁ ଓଷା କରୁଛି।
ଭୋଗ ଆଣୁନୁ? ଭୋଗ ଆଣିନୁ? ମୁଁ ଯାଉଛି ବର୍ଷା।
ସନ୍ଧ୍ୟା 5ଟା ଭଳିଆ ହେଇଗଲାଣି। ମୁଁ ଜଲ୍ଦି ଜଲ୍ଦି ଚିତା ପକାଇ ଦେଉଛି, କାହିଁକିନା ସନ୍ଧ୍ୟାକୁ ଆମ ମାନେ ଆମ ପଡ଼ାରେ ଆଉ ଗୋଟେ ଯେଉଁ ଠାକୁରଙ୍କ ପୂଜା ହେଉଛି, ସେ ଭସାଣି ଯିବ। ସେଥିଲାଗି ମୁଁ ଆଗରୁ ଚିତା ପକାଇ ଦେଉଛି, କାହିଁକିନା ଭସାଣି ଗଲାବେଳକୁ ତ ଆଉ ଯେତେବେଳେ ଟାଇମ୍ ହେବନି। ଟିକେ ଭସାଣି ଦେଖି ଭସାଣି ସରିଲା ବେଳକୁ ସନ୍ଧ୍ୟା ପାଇଁ ମାନେ ଭାଲୁକୁଣି ପୂଜା କରିବା ପାଇଁ ଟାଇମ୍ ହେଇଯିବ, ଆଉ ଟାଇମ୍ ହେବନି। ସେଥିଲାଗି ମୁଁ ଏବେ ଚିତା ପକାଇ ଦେଉଛି। ଭସାଣି ଏବେ ଆରମ୍ଭ ହେଇଗଲାଣି। ମୁଁ ମୋର ଦୁଃଖୀକି ଫୋନ୍ ଦେଇଦେଇଛି, ମାନେ ଦୁଃଖୀ ତାର କିଛି କିଛି କ୍ଲିପ୍ ନେଉଛି, ଭସାଣିର କିଛି କିଛି କ୍ଲିପ୍ ନେଉଛି। ମୋତେ ଟିକେ ଭଲ ଲାଗିଲାନି ବାହାରକୁ ଯାଇ ଭିଡ଼ିଓ ବନେଇବା ପାଇଁ, ଦୁଃଖୀ ତା ସେଥିଲାଗି ଭିଡ଼ିଓ ବନାଉଛି। ଶେଷରେ ପଳେଇ ଆସିଲୁ ଆମେ ମାନେ ଭାଲୁକୁଣି ଓଷା ପାଖକୁ, କାହିଁକିନା ସନ୍ଧ୍ୟା ହେଇଗଲାଣି, ଆଉ ବେଶୀ ତ ପୂଜା ଟାଇମ୍ ବି ହେଇଗଲାଣି, ଆଉ କେହି ଛୁଆ ନାହାନ୍ତି ଭିଡ଼ିଓ ବନେଇବା ପାଇଁ। ସେଥିଲାଗି ଆମେ ତ ସମସ୍ତେ ବହି ପଢ଼ୁଥିଲୁ, ସେଥିଲାଗି ମୁଁ ବେଶୀ ଆଉ ଭିଡ଼ିଓ ବନେଇ ପାରିଲିନି। ଠାକୁରଙ୍କ ପାଖରୁ ଜଷ୍ଟ ଟିକେ ଭିଡ଼ିଓ।